ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ଆସୁଛି ନୂଆ ନୂଆ ତଥ୍ୟ। ଆଜିଠୁ ତଦନ୍ତକୁ ଜୋରଦାର କରିବ କ୍ରାଇମବ୍ରାଞ୍ଚ। ମହାଲିଙ୍କ ଯାଇ ପରିବାର ଲୋକଙ୍କଠାରୁ ତଥ୍ୟ ହାସଲ କରିବା ସୂଚନା। ଜେଲରେ ଝରଣୀ ଗାଁର କିଛି ଲୋକଙ୍କୁ ନେଇ ଭୟଭୀତ ଥିଲା ଗୋବିନ୍ଦ। ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ କରିଥିଲା ନିବେଦନ। କୋଭିଡର ନୂଆ ଭେରିଆଣ୍ଟକୁ ନେଇ ଟେନସନ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ କେନ୍ଦ୍ରର ନୂଆ ଆଡଭାଇଜରୀ। ଟେଷ୍ଟିଂ, ବୁଷ୍ଟର ଡୋଜ୍ ସହ ହସ୍ପିଟାଲ ଉପରେ ଧ୍ୟାନ ଦେବାକୁ ପରାମର୍ଶ। ମାସ୍କ ପିନ୍ଧିବା ସହ ଭିଡ଼କୁ ନ ଯିବା ପାଇଁ ରାଜ୍ୟ ସରକାରଙ୍କ ଅପିଲ। ବଢ଼ିବ ଟେଷ୍ଟିଂ, ସବୁ କେସ୍ର ହେବ ଜିନୋମ୍ ସିକ୍ୱେନ୍ସିଂ। BF.7 ମୁକାବିଲା ନେଇ ସତର୍କ କେନ୍ଦ୍ର ସରକାର। ସେପଟେ କରୋନାର ନୂଆ ଭେରିଆଣ୍ଟକୁ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। କେନ୍ଦ୍ରକୁ ଚିଠି ଲେଖି ଟିକା ମାଗିଲେ ରାଜ୍ୟ। ସେପଟେ ଆଜିଠାରୁ ବିମାନ ବନ୍ଦରରେ ଆରମ୍ଭ ହେଲା ଯାତ୍ରୀଙ୍କର କୋଭିଡ ଯାଞ୍ଚ। ଦିଲ୍ଲୀରେ ପହଞ୍ଚିଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଜନସଭାକୁ ସମ୍ବୋଧନ କଲେ ରାହୁଲ ଗାନ୍ଧୀ। କହିଲେ, କିଛି ଲୋକ ଘୃଣା ବାଣ୍ଟୁଛନ୍ତି, ହେଲେ ଆମେ ଭଲ ପାଇବାର କଥା କହୁଛୁ। 15ରୁ ଅଧିକ ବିରୋଧୀ ଦଳ ନେତା ସାମିଲ ହେବା ସମ୍ଭାବନା। ପୁଣି ତେଜିଲା ଜାତୀୟ ରାଜପଥ ମରାମତି ଦାବି। ପାଲଲହଡ଼ାରେ ଆଜି 12 ଘଣ୍ଟିଆ ଚକା ଜାମ୍। ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ। ପାଲଲହଡ଼ା ବିଧାୟକଙ୍କ ଚେତାବନୀ, ସମସ୍ୟାର ସମାଧାନ ନହେଲେ ଆଗକୁ ତେଜିବ ଆନ୍ଦୋଳନ।